ଦର୍ଶକ ବନ୍ଧୁ, ଏହି ନଡ଼ା ଛପର ଘରଟିକୁ ଦେଖନ୍ତୁ। ଏହା ଜଣେ ବ୍ୟକ୍ତିଙ୍କ ଗୁହାଳ ଘର। ତେବେ ଏହି ଘର ସହିତ ଜଡ଼ିତ ରହିଛି ଅତି ଦୁଃଖଦ କରୁଣ କାହାଣୀ। ନିଜ ପୁଅ ବୋହୂଙ୍କ ଠାରୁ ନିର୍ଯାତିତ ହେବା ପରେ ଶେଷରେ ସୁଇସାଇଡ଼ ନୋଟ ଲେଖି ବୟସର ଅପରାହ୍ନରେ ପହଞ୍ଚିଥିବା ଜଣେ ବାପା ନିଜର ଜୀବନ ହାରି ଦେଇଥିଲେ। ଯେଉଁ ସୁଇସାଇଡ଼ ନୋଟରେ ଲେଖାଥିଲା, ଯେଉଁ ପୁଅ ବୋହୂ ବୃଦ୍ଧ ଅବସ୍ଥାରେ ମୋତେ ନିର୍ଯାତନା ଦେଇଛନ୍ତି, ସେମାନଙ୍କୁ ମୋ ଶବ ଛୁଇଁବାକୁ ଦେବ ନାହିଁ କି ପୁଅ ମୋ ମୁହଁରେ ନିଆଁ ମଧ୍ୟ ଦେବ ନାହିଁ। ଏପରିକି ତାଙ୍କର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଗ୍ରାମବାସୀଙ୍କ ପାଇଁ ମଧ୍ୟ କିଛି ଟଙ୍କା ଛାଡ଼ି ଯାଇଥିଲେ। ଏପରି ଘଟଣା 2 ମାସ ପୂର୍ବରୁ ଘଟି ଯାଇଥିବା ବେଳେ ପୋଲିସ ସେହି ସୁଇସାଇଡ଼ ନୋଟ ସହିତ ମୃତଦେହକୁ ଜବତ କରି ମାମଲା ରୁଜୁ କରିଥିଲା। ଆଉ ସେହି ମାମଲା ଅନୁଯାୟୀ 2 ମାସ ପରେ ମୃତ ବ୍ୟକ୍ତିଙ୍କ ପୁଅ ବୋହୂକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚଣ୍ଡୀପୁର ଗ୍ରାମର ନିରଞ୍ଜନ କର ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି 2 ମାସ ପୂର୍ବରୁ ସୁଇସାଇଡ଼ ନୋଟ ଲେଖି ଗୁହାଳ ଘର ଭିତରେ ବେକରେ ରସି ଲଗାଇ ନିଜର ଜୀବନ ହାରି ଦେଇଥିଲେ। ଆଉ ସେହି ସୁଇସାଇଡ଼ ନୋଟରେ ଲେଖିଦେଇଥିଲେ, ଯେଉଁ ପୁଅ ବୋହୂ ସବୁବେଳେ ମୋତେ ଅତ୍ୟାଚାର କରୁଥିଲେ, ସେମାନେ ଯେପରି ମୋ ମୃତଦେହକୁ ନ ଛୁଅନ୍ତି। ତେଣୁ ଭୋଗରାଇ ପୋଲିସ ସେହି ସୁଇସାଇଡ଼ ନୋଟ ସହିତ ମୃତଦେହକୁ ଜବତ କରିବା ପରେ ଏକ ମାମଲା ରୁଜୁ କରିଥିଲା। ଆଉ ଦୀର୍ଘ 2 ମାସ ପରେ ସେହି ମାମଲା ଅନୁଯାୟୀ ପୁଅ ବୋହୂକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ବର୍ତ୍ତମାନ ସମୟରେ ପ୍ରାୟତଃ ପରିବାରରେ ବାପା ମା ମାନେ ବୟସର ଅପରାହ୍ନରେ ପହଞ୍ଚିଯିବା ପରେ ତାଙ୍କର ପୁଅ ବୋହୂମାନେ ଖାଇବାକୁ ନ ଦେଇ ନିର୍ଯାତନା ଦେଉଛନ୍ତି। ସେହିପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଯେଉଁ ପୁଅ ବୋହୂମାନେ ବୁଢ଼ା ବାପା ମାଙ୍କୁ ନିର୍ଯାତନା ଦେଉଛନ୍ତି, ଏହି ଘଟଣା ସେମାନଙ୍କ ପାଇଁ ଏକ ଉଦାହରଣ। ଜନ୍ମ କରି ଦୁନିଆ ଦେଖାଇଥିବା ବାପା ମାଙ୍କୁ ନିର୍ଯାତନା ଦେଲେ ଏହିପରି ଭୋଗିବାକୁ ବି ପଡ଼ିପାରେ। ଆଉ ଯେଉଁ ପୁଅ ବୋହୂମାନେ ବାପା ମାଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କର ଜାଣି ରଖିବା ଉଚିତ ଯେ ତୁମେମାନେ ମଧ୍ୟ ସନ୍ତାନ ଜନ୍ମ କରିଛ। ତେଣୁ ତୁମମାନଙ୍କ କ୍ଷେତ୍ରରେ ମଧ୍ୟ ଏହିପରି ଘଟିପାରେ ଯେ ତୁମର ଜନ୍ମ କଲା ପୁଅ ହିଁ ତୁମକୁ ନିର୍ଯାତନା ଦେବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।